ରାବଣ ଠାରୁ ମୁକ୍ତ। ନହେଲେ ସତ ସତିକା ସୀତା ହରଣ କରିଦବୁ। ସେ ଜାଣିଛି ଯେ ସିଏ ରାମ ମହାପାତ୍ର, ତେଣୁ ସେ ରାବଣର ଅଭିନୟ ବହୁତ ସୁନ୍ଦର ଭାବରେ କରୁଛି। ଯଦି ସତ ସତିକା ରାବଣ ହେଇଯିବ, ରାବଣ ମୋହରେ ପଡିଯିବ, ତାହେଲେ ସେଠି ସେ ଷ୍ଟେଜରେ କଣ କରିବ କିଛି ଠିକ ନାହିଁ। ଯଦି ପିଲାଙ୍କ ଉପରେ ଆମେ ରାଗୁଛେ, ପିଲାଙ୍କ ଉପରେ ରାଗିଲା ବେଳେ କଣ ଆମେ ଜାଣିନେ ଯେ ନାଇଁ ମୁଁ ତାକୁ ଭଲ ପାଏ, ମୁଁ ତାର ଭଲ ପାଇଁ ଟିକେ ରାଗୁଛି। ଠିକ ସେଇପରି ମୁଁ ଏ ଯେତେ ଯାହା ସବୁ କର୍ମ କରୁଛି, ଏ ସବୁ ମୁଁ ବ୍ୟବହାରିକ ସତ୍ତାରେ କରୁଛି, ମୁଁ ସେୟା ନୁହଁ। ସେଇ କର୍ମ କେବେ ବି ବନ୍ଧନରେ ପକେଇବ ନାହିଁ। ମୁଁ ଯେତେବେଳେ ଚିନ୍ତା କରୁଛି, ମୁଁ ବ୍ୟବହାରିକ ସତ୍ତା ଦୃଷ୍ଟିରୁ ଚିନ୍ତା କରୁଛି, ତେଣୁ କୌଣସି ଚିନ୍ତନ ମତେ ବାନ୍ଧି ପାରିବ ନାହିଁ। ମୁଁ ଅଚିନ୍ତ୍ୟ, ମୁଁ ନୈଷ୍କର୍ମ୍ୟ। ଭକ୍ତି ଯୋଗ ପଢିଲା ବେଳେ କହିବି ନୈଷ୍କର୍ମ୍ୟ କଣ। ନୈଷ୍କର୍ମ୍ୟ, ଏମ୍ଟି ଡିଜାୟାର। ଏମ୍ଟି ଡିଜାୟାର କଣ ଆମେ ଆ ପରେ ପଢିବା। ତେଣୁ ମୁଁ ଜୀବ ନୁହଁ,
ଧନ୍ୟବାଦ, ଧନ୍ୟବାଦ ସାର୍।
ବର୍ତ୍ତମାନ ଆପଣ କନକ୍ଲୁଡିଂ ରିମାର୍କ ଦିଅନ୍ତୁ, ଟାଇମ ହେଇଗଲାଣି।
ବହୁତ ଭଲ ପ୍ରଶ୍ନଟି ଅଛି ଏଠି।
କୁହନ୍ତୁ, କୁହନ୍ତୁ।
କୈଳାସ ମହାଣା ସାରଙ୍କର।
ଆଚ୍ଛା।
ସେ ପଚାରୁଛନ୍ତି, ଏହି ଜଗତରେ ରହି ଆମର ବିଶ୍ୱରୂପ ଦର୍ଶନ ହୋଇପାରିବ କି? Number 1। Okay, number 1। ତିନିଟି ପ୍ରଶ୍ନ ଅଛି ସେଇ ଇଣ୍ଟରଲିଙ୍କ, ତେଣୁ ଗୋଟେ ଥର ମୁଁ ପଚାରି ଦଉଛି। I am repeating. ଏହି ଜଗତରେ ରହି ଆମର ବିଶ୍ୱରୂପ ଦର୍ଶନ ହୋଇପାରିବ କି? ତାପରେ ପଚାରୁଛନ୍ତି, କଣ ଏହି ବିଶ୍ୱରୂପ ଦର୍ଶନ କହିଲେ ଗୋଟିଏ କଣ କହିବା, ଗୋଟେ ଷ୍ଟେଟ୍ ଅଫ ପରଫେକ୍ସନ ବା ଆମେ ଗୋଟେ ପ୍ରପତ୍ତି ବା ଟୋଟାଲ ସେଲ୍ଫ ସରେଣ୍ଡରକୁ ବୁଝିବା? ଏଇଟା ହେଲା ଦ୍ୱିତୀୟ ପାର୍ଟ। ଆଉ ତୃତୀୟ ପାର୍ଟ ହଉଛି, ସେ ପଚାରୁଛନ୍ତି ଯେ ଆମର ମନକୁ ଏଇ ଯୋଉ ବିଶ୍ୱରୂପ ଦର୍ଶନ ପାଇଁ କିପରି ପ୍ରସ୍ତୁତ କରିବା?
ପ୍ରଥମ କଥାଟି ହେଲା, ବ୍ୟକ୍ତ ଜଗତରେ ରହି ଅବ୍ୟକ୍ତକୁ ଦେଖିବା ସମ୍ଭବ କି? ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଜଗତ ଭିତରେ ରହି ଆମେ ବିଶ୍ୱରୂପ ଦର୍ଶନ କରିପାରିବା କି? ସେଥିପାଇଁ ସେଇ ଯୋଉ ଯୋଗ୍ୟତାର ଆବଶ୍ୟକତା ଅଛି, ସେଥିପାଇଁ ଦଶମ ଅଧ୍ୟାୟରେ ପ୍ରାୟ 1.5 ଘଣ୍ଟା ମୁଁ କହିଲି, ସେ ଯୋଗ୍ୟତା ଆସିବା ପାଇଁ ଏକ କିପରି ଅନେକ ହେଇପାରେ ତାକୁ ବୁଝିବାକୁ ହବ। ହଠାତ୍ ଜଣେ ଅନେକ କିପରି ଏକ ହେଇପାରେ ବୁଝିପାରିବ ନାହିଁ। ସେଥିପାଇଁ ଦଶମ ଅଧ୍ୟାୟରେ ଲର୍ଡ କୃଷ୍ଣ ବୁଝେଇଲେ ଯେ ତୁ ବୁଝୁ, ତୁ ଯାହାକୁ ପ୍ରଳୟ ବୋଲି କହୁଛୁ, ତୁ ଯାହାକୁ ଡେଷ୍ଟ୍ରକ୍ସନ ବୋଲି କହୁଛୁ, ଗୋଟେ କନଷ୍ଟ୍ରକ୍ଟିଭ ଡେଷ୍ଟ୍ରକ୍ସନ। ମୁଁ ଯେମିତି ଗୋଟେ ଫଳ, ଫୁଲ ଭାଙ୍ଗିଗଲେ ଫଳ ହଉଛି, ଫଳ ଭାଙ୍ଗିଗଲେ ମଞ୍ଜି ହଉଛି, ମଞ୍ଜି ଭାଙ୍ଗିଗଲେ ଗଛ ହଉଛି, ସେହିପରି ମୁଁ ମୋ ନିଜକୁ ଭାଙ୍ଗିକିରି ଏ ସାରା ବିଶ୍ୱ କରିଦେଇଛି। ଏତକ ବୁଝିପାରିଲୁ କି? ଯଦି ଏତକ ଯିଏ ବୁଝିପାରିଥିବ, ସେଇ ବ୍ୟକ୍ତି ଏଇ ଯୋଉ ଜଗତ ଭିତରେ ଥାଇ ଏକକୁ ବୁଝିପାରିବ। ଯଦି ଜଣେ ଏକରୁ ଅନେକ ଯାଇପାରିଛି, ଯଦି ଜଣେ ପିକନିକ ଯୋଉ ଆମେ ଯୋଉ କହିଲେ, ଯୋଉ 10 ଦିନ ମୁଁ ଟୁରରେ ଯାଉଛି, 10 ଦିନ ମୁଁ ଟୁରରେ ଗଲି, ଏଣ୍ଟାୟାର ସାଉଥ ଇଣ୍ଡିଆ ବୁଲିଲି, କିନ୍ତୁ ଏଣ୍ଟାୟାର ସାଉଥ ଇଣ୍ଡିଆ ବୁଲି ସାରିଲା ପରେ ମୁଁ ଘରକୁ ଫେରି ପାରୁଛି ନା ନାହିଁ? ସେଇ ଅବସ୍ଥା। ଯଦି ମାନିଫେଷ୍ଟେସନକୁ ଜଣେ ବୁଝିଗଲା, ଭଗବାନଙ୍କର ବିଭୂତିକୁ ଜଣେ ବୁଝିଗଲା, ସେଇ ଲୋକ ବୁଝିପାରିବ, ଆରେ ଯୋଉ ଟର୍ଚ୍ଚ ଲାଇଟରୁ ଏସବୁ ଆଲୋକ ରଶ୍ମି ସବୁ ଆସିଛି, ତାହେଲେ ଏ ସବୁ ଆଲୋକ ରଶ୍ମି ସେଇ ଟର୍ଚ୍ଚ ଭିତରେ ଅଛି। ଯୋଉ ସତ୍ତା ଅଛି ବୋଲି ମୁଁ ରାତିରେ ଶୋଉଛି, ସ୍ୱପ୍ନରେ ଅଛି, ଜାଗ୍ରତରେ ଅଛି, ସୁଷୁପ୍ତିରେ ଅଛି, ଯଦି ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି ଏଇ ତିନିଟା ଅବସ୍ଥାକୁ ଯଦି ଯିଏ ବୁଝିଗଲା, ସିଏ ଲୋକ ବୁଝିପାରିବ ଯେ ଏଇ ତିନୋଟି ଯାକର ଗୋଟେ ସୋର୍ସ ଅଛି, ତାହା ହଉଛି କନସିୟସନେସ୍, ତାହା ହଉଛି ତୁରୀୟ ବା ପିଓର କନସିୟସନେସ୍। ତେଣୁ ମାନିଫେଷ୍ଟେସନକୁ ଯିଏ ବୁଝିଯିବ, ସିଏ ମାନିଫେଷ୍ଟେସନ ଭିତରେ ଥାଇ ଅନମାନିଫେଷ୍ଟକୁ ବୁଝିପାରିବ। ଅନମାନିଫେଷ୍ଟକୁ ବୁଝିବା ପାଇଁ ମାନିଫେଷ୍ଟେସନ ୱାର୍ଲଡକୁ ଛାଡ଼ିଲେ ହବ ନାହିଁ। ସନ୍ନ୍ୟାସ ନେଇକିରି ହିମାଳୟ ଗଲେ ହବ ନାହିଁ। ଯୋଉମାନେ ଯାଆନ୍ତି ସେମାନେ ତାଙ୍କ ନିଜର ସବୁ ବାସନା କାମନାକୁ ନେଇ ହିମାଳୟ ଯାଆନ୍ତି, କାହିଁକିନା ମାନିଫେଷ୍ଟେସନ କେବେ ଆପଣଙ୍କୁ ଛାଡ଼ିବ ନାହିଁ। ସେଥିପାଇଁ ମାନିଫେଷ୍ଟେସନ ଜଗତରେ ଜଣଙ୍କୁ କ୍ୱାଲିଫାଏଡ ହବାକୁ ପଡିବ। ଅର୍ଜୁନ କ୍ୱାଲିଫାଏଡ ହେଲେ ବୋଲି ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲେ, ନହେଲେ ଦିବ୍ୟ ଚକ୍ଷୁ ଭୀମକୁ ଦେଇଥାନ୍ତେ, ଦିବ୍ୟ ଚକ୍ଷୁ ଯୁଧିଷ୍ଠିରଙ୍କୁ ବି ଦେଲେନି। କାରଣ ଅର୍ଜୁନ କ୍ଲାସ ନଉଥିଲା, ଟ୍ରେନିଂ ନଉଥିଲା, ତାର ମାଇଣ୍ଡ ତିଆରି ହେଇଯାଇଥିଲା, ମାନିଫେଷ୍ଟେସନ ବିଷୟରେ ତାର ବୁଦ୍ଧି ହେଲା ବୋଲି ତାକୁ ଦିବ୍ୟ ଚକ୍ଷୁ ଦେଲେ କିଛି ସମୟ ପାଇଁ। କିନ୍ତୁ କିଛି ସମୟ ସେଇ ବିଶ୍ୱରୂପକୁ ଦର୍ଶନ କରିପାରିବୁ। ଏଇଟା ହେଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ଟା ଟିକେ ମୁଁ ଆଉ ମନେ ପଡ଼ିଲାନି, କଣ ଦ୍ୱିତୀୟ କୋଶ୍ଚିନ୍ଟା? ଦ୍ୱିତୀୟ ପ୍ରଶ୍ନଟା କଣ ଥିଲା?
ସାର୍, ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ବିଶ୍ୱରୂପ ଦର୍ଶନ ଏହା ଏକ ଷ୍ଟେଟ୍ ଅଫ ପରଫେକ୍ସନ ବା ଏହା ଏକ ଷ୍ଟେଟ୍ ଅଫ ପ୍ରପତ୍ତି ବା ଷ୍ଟେଟ୍ ଅଫ ସେଲ୍ଫ ସରେଣ୍ଡର କି? State of perfection or state of self surrender ବା ଆତ୍ମା ଅନୁଭୂତି?
ସବୁ that is a state of wisdom, that is a state of wisdom. ପ୍ରଥମେ ଜ୍ଞାନ। ଆପଣଙ୍କର ଜ୍ଞାନ ଯେପରି ହବ ସେହିପରି ଭକ୍ତି ହବ, ସେହିପରି କର୍ମ ହବ। କର୍ମ ହଉଛି ସବୁଠୁ ଲାଷ୍ଟ। ଆପଣଙ୍କ କର୍ମରୁ ଜଣା ପଡିବ ଆପଣଙ୍କର ଭାବ କିପରି ଏବଂ ଆପଣଙ୍କର ଜ୍ଞାନ କୋଉ ସ୍ତରର। କାହିଁକି ସେ ଲୋକଟି ଏପରି ବିହେଭ କଲା, କାହିଁକି ସେ ଲୋକଟି ଏପରି କର୍ମ କରୁଛି, ଆପଣ ତା କର୍ମରୁ ଜାଣିଦେବେ ଆର ଜ୍ଞାନର ସ୍ତର କଣ ହେଇଥିବ ଆଉ ଆର ଭାବର ସ୍ତର କଣ ହେଇଥିବ। ତେଣୁ ଯିଏ ଏକକୁ ଅନେକ ଭିତରେ ଦେଖିପାରିଛି ଏବଂ ଯିଏ ଅନେକକୁ ଏକ ଭିତରେ ଦେଖିପାରିଛି, ତାହା ହଉଛି ଏକ ପରଫେକ୍ସନର ଷ୍ଟେଜ। ତାହା କୋଉ ପରଫେକ୍ସନ ନା ଜ୍ଞାନର perfection, refined knowledge, filter knowledge, the total knowledge, knowledge of ଅବ୍ୟକ୍ତ, knowledge of ଅବ୍ୟକ୍ତ ଯାହାର ଆସିଗଲା, ଯିଏ ଥରେ ବିଶ୍ୱରୂପ ଦର୍ଶନ କରିଦେଲା, ତାପରେ ସିଏ ଯେତେବେଳେ ରିଟର୍ନ କରିବ ଏଇ ମାନିଫେଷ୍ଟେସନ ଜଗତକୁ, ସିଏ ଗୋଟେ ଜୀବନ ମୁକ୍ତ ହିସାବରେ ବଞ୍ଚିବ। ଏଇଟା ହେଲା ସେକେଣ୍ଡ। ଥାର୍ଡ କ୍ୱେଶ୍ଚିନ୍ଟା କଣ?
ଥାର୍ଡ କ୍ୱେଶ୍ଚିନ୍ଟା ହେଲା ମନକୁ କିପରି ପ୍ରସ୍ତୁତ କରିବା ଏଇ ବିଶ୍ୱରୂପ ଦର୍ଶନ ପାଇଁ। ଅଫକୋର୍ସ ଆପଣ କହିଛନ୍ତି ଏଇଟା।
ସେଟା ତ ମାନିଫେଷ୍ଟେସନ। ପ୍ରଥମେ ମାନିଫେଷ୍ଟେସନ। ମାନିଫେଷ୍ଟେସନ ମାନେ ପ୍ରଥମେ ଆରମ୍ଭ କରନ୍ତୁ ଯୋଉ ଚାରିଟି ବିଗିନ୍ସ ଆଟ ହୋମ। ପ୍ରଥମେ ଆରମ୍ଭ କରନ୍ତୁ ନିଜ ସ୍ତ୍ରୀ ପିଲାଙ୍କ ଠାରୁ। ପ୍ରଥମେ ଆରମ୍ଭ କରନ୍ତୁ ନିଜର ଘରେ ଯୋଉ ମୁଁ ଚାକର ଚାକରାଣୀ ବୋଲି କହେନି, ଘରେ ଯୋଉମାନେ ଆପଣଙ୍କର ସାହାଯ୍ୟ କରିବା ପାଇଁ ଯିଏ ଅଛନ୍ତି ତାଙ୍କୁ ଆପଣ କିପରି ବିହେଭ କରୁଛନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁ ଦେଶରେ କେଉଁ ଦେଶ କେତେ କଲଚରାଲି ଡେଭଲପ ସେଟା ଜଣା ପଡେ ସେଇ ଦେଶ ନାରୀମାନଙ୍କୁ କିପରି ସମ୍ମାନ ଦିଏ ଏବଂ ଜେଲରେ ଥିବା କଏଦୀମାନଙ୍କୁ କିପରି ବ୍ୟବହାର କରେ। ତେଣୁ ମନ ପ୍ରସ୍ତୁତି କିପରି ହବ ନା, ଏଇ ମାନିଫେଷ୍ଟେସନ ଜଗତରେ ଯଦି ମୁଁ ମାନିଫେଷ୍ଟେସନକୁ ବୁଝିଗଲି, ତାହେଲେ ମୋ ସ୍ତ୍ରୀ ଆଉ କାମବାଲି ଭିତରେ ଡିଫରେନ୍ସ କିଛି ନାହିଁ। ଇଏ ବି ଆତ୍ମା, ସିଏ ବି ଆତ୍ମା। ମୁଁ ଆଉ ମୋ କୁକୁର ଭିତରେ କିଛି ଡିଫରେନ୍ସ ନାହିଁ। ଲୋକମାନଙ୍କର ଗୋଟେ ବହୁତ ଭାବନା, କୁକୁରଟା ଗୋଟେ ମଣିଷଠୁ ଅଲଗା, କିନ୍ତୁ ଯିଏ ବିଶ୍ୱରୂପ ଦର୍ଶନ କରିଥିବ ତା ପାଇଁ କୁକୁର ଯିଏ ମୁଁ ସିଏ, ତାର ଯେମିତି ଭୋକ ମୋର ସେମିତି ଭୋକ। ତେଣୁ ନିଜ ଘରୁ ଷ୍ଟାର୍ଟ କରନ୍ତୁ, ତାହେଲେ କଣ ହବ ନା ସେ ସ୍ତ୍ରୀ ବୋଲି ଯାହାକୁ କହୁଛନ୍ତି ସିଏ ଭଉଣୀ ହେଇଯିବ, ସିଏ ମା ହେଇଯିବ। ମୁଁ ତ କହେ ଖାଇବାକୁ ଦେଲା ବେଳେ ପାଖରେ ବସ, ଖାଇବାକୁ ଦେଇ ବାସନ ମାଜନି, ଖାଇବାକୁ ବଢା ହେଲା ଖାଅ, ସେମିତି ନୁହଁ। ଯଦି କାମ ଅଛି କାମ ସାରି ସାର, ଏକାଠି ଖାଇବା, ଏକାଠି ଖୁଆଖୁଇ ହବାନି, ଏକାଠି ଖାଇବା। ଆଟଲିଷ୍ଟ ମୁଁ ଖାଇଲା ବେଳେ ପାଖରେ ବସିବ। ତାର ଅର୍ଥ ସେଠି ସ୍ତ୍ରୀ ବସିଲାନି, ସେଠି ମା ବସିଲା। ସେମିତି ଯେତେବେଳେ ଖୁସି ଗପ ହେଲା ବେଳେ ସେ ଭଉଣୀ, ଏଇ ଭାବଟା ଆସିବ। ଏଇଟା ଘରୁ ଷ୍ଟାର୍ଟ କର। ସେପରି ଯଦି ଆଜି ସେ ଘରେ ଯିଏ କାମ କରୁଛି ତାର ଯଦି ଜନ୍ମଦିନ ଅଛି, ତମେ ଯେମିତି ନିଜ ପୁଅ ପାଇଁ ଦାମିକିଆ କେକ୍ ଆଣୁଛ, ତାଠୁ ଦାମିକିଆ କେକ୍ ଆଣି ଯଦି ତାର ଜନ୍ମଦିନ ପାଳନ କରିପାରୁଛ, ସେଇ ବିଶ୍ୱରୂପ ଦର୍ଶନ, ତାର ଯୋଉ ହସ, ସେ ଯୋଉ ହସିଦବ, ତା ଜୀବନରେ ସେ କେବେ କେକ୍ ଦେଖିନଥିବ, ଦାମିକିଆ କେକ୍ ଆଣିକିରି ତାକୁ କହିବ ତୁ କାଟେ, ତୁ ଖା। ବୁଝିପାରିଲେ ନା? ତେଣୁ ଘରୁ ଷ୍ଟାର୍ଟ କର। ନିଜ କ୍ଲାସରେ ଯେତେବେଳେ ପିଲାଙ୍କୁ ପଢଉଛ, ସେ ପିଲାଙ୍କୁ ପୁଅ ଝିଅ ବୋଲି ମାନ। ଏ ମୋ ପୁଅଟା, ଏ ମୋ ଝିଅଟା। ସେଇ ପିଲେ ବି ସେମିତି ଭଲ ପାଇବେ। ସେମାନେ ସାରଙ୍କୁ ମାନେ ସେ ଭାଷାରେ ପ୍ରକାଶ କରିପାରିବେନି। ତାଙ୍କୁ ପଚାରିବ ସେ ସାର୍ କେମିତିକା, ସେ ମାନେ କାନ୍ଦି ପକେଇବେ, ପ୍ରକାଶ କରିପାରିବେନି। ତେଣୁ ମନ ପ୍ରସ୍ତୁତ, ମନ ପାଠ ବହି ଯୋଉ ଶାସ୍ତ୍ର ପଢିଲେ ହୁଏନି। ଏଟା ଅତି ଭୁଲ ଧାରଣା। ଗୀତା ପଢିଲେ, ଶ୍ଲୋକ ମୁଖସ୍ଥ କଲେ, ପ୍ରବଚନ ଦେଲା ବେଳେ ଶ୍ଲୋକ ଉଚ୍ଚାରଣ କଲେ ସେମିତି ହୁଏନି। ନିଦିଧ୍ୟାସନ, କିପରି ବୁଝିଛ, କିପରି ଚିନ୍ତନ କରିଛ ଏବଂ କିପରି ବଞ୍ଚୁଛ, ଏ ସବୁତକର ଯେତେବେଳେ ଗୋଟେ ସଙ୍ଗମ ହବ, ଜ୍ଞାନ କର୍ମ ଭକ୍ତିର ସଙ୍ଗମ ହବ, ନିଜର ବ୍ୟକ୍ତିଗତ ଜୀବନରେ, ନିଜର ପରିବାରରେ, ନିଜର ସାହି ପଡ଼ିଶା ଭିତରେ, ନିଜର ବନ୍ଧୁବାନ୍ଧବ ମାନଙ୍କ ଭିତରେ, ସେଇଠୁ ମନ ପ୍ରସ୍ତୁତ ହବ। ମନ ବୃନ୍ଦାବନ ଜୀବନୀ ପ୍ରସ୍ତୁତ ହେବା ପାଇଁ, ମନ ଜୀବନୀ ହିମାଳୟ ପ୍ରସ୍ତୁତ ହେବା ପାଇଁ। ଗୋଟେ ପ୍ରସ୍ତୁତ ମନ ହିମାଳୟ ଯିବ, ହିମାଳୟ ଯାଇକିରି ପ୍ରସ୍ତୁତ ହବନି। Thank you. ଆଉ ଏବେ ବର୍ତ୍ତମାନ କନକ୍ଲୁଡିଂ ରିମାର୍କ ଦିଅନ୍ତୁ, ଆମେ ସାରିବା।
ଓକେ ସାର୍, ଧନ୍ୟବାଦ। ବହୁତ ସୁନ୍ଦର ରେସ୍ପନ୍ସ। ସାରଙ୍କର ସମ୍ପୂର୍ଣ୍ଣ ଲେକ୍ଚର ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ, ତାକୁ ନେଇ ଆମେ କହିପାରିବା ଯେ ସାର୍ ଆମକୁ କହିବାକୁ ଚାହିଁଲେ ଯେ ରିଆଲିଟି ବା ଟ୍ରୁଥ ବା ସତ୍ୟ ଉଭୟ ବ୍ୟକ୍ତ ଏବଂ ଅବ୍ୟକ୍ତ। ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ସମଗ୍ର ଗୁଣଯୁକ୍ତ। ତାହା କହିଲା ପରେ ସେ କହୁଛନ୍ତି ଯେ ସେ ସମଗ୍ର ଗୁଣର ଉର୍ଦ୍ଧ୍ୱରେ ଅଛନ୍ତି, ସମଗ୍ର ଗୁଣମୁକ୍ତ, ଅର୍ଥାତ୍ ସେ ଉଭୟ ସଗୁଣ ଏବଂ ନିର୍ଗୁଣ, ସେ ଉଭୟ ମ୍ୟାନିଫେଷ୍ଟ ଆଣ୍ଡ ଅନମ୍ୟାନିଫେଷ୍ଟ, ଅର୍ଥାତ୍ ସେ ଉଭୟ ଅବ୍ୟକ୍ତ ଏବଂ ବ୍ୟକ୍ତ। ଏବଂ ଗୁପ୍ତ ଜ୍ଞାନ ସେ ପାଇଛନ୍ତି ବୋଲି ଆମେ କହିବା ଯେ ଉଭୟ ବ୍ୟକ୍ତ ଏବଂ ଅବ୍ୟକ୍ତକୁ ଜାଣିଛନ୍ତି ଏବଂ ଅବ୍ୟକ୍ତରୁ ବ୍ୟକ୍ତକୁ ଫେରୁ ଯାଉପାରୁଥିବ ଏବଂ ବ୍ୟକ୍ତରୁ ଅବ୍ୟକ୍ତକୁ ପୁଣି ଫେରି ପାରୁଥିବ ଜୀବନରେ, ସେଇ ବାସ୍ତବରେ ଏଇ ଗୁପ୍ତ ଜ୍ଞାନର ଅଧିକାରୀ ବୋଲି କହିହେବ। ଶ୍ରୀକୃଷ୍ଣ ପୁଣି ବୁଝାଉଛନ୍ତି ଯେ ଅବ୍ୟକ୍ତକୁ ଜାଣି ଅବ୍ୟକ୍ତ ଦ୍ୱାରା ବାନ୍ଧି ହବାଟା ମଧ୍ୟ ଅବିଦ୍ୟା, ବା ବ୍ୟକ୍ତକୁ ଜାଣି ବ୍ୟକ୍ତ ମଧ୍ୟରେ ରହିଯିବା ମଧ୍ୟ ଅବିଦ୍ୟା। ଯିଏ ଉଭୟ ବ୍ୟକ୍ତ ଏବଂ ଅବ୍ୟକ୍ତକୁ ଚିହ୍ନିଛି, ଜାଣିଛି, ବ୍ୟକ୍ତରୁ ଅବ୍ୟକ୍ତକୁ ଯାଇପାରୁଛି ବା ଅବ୍ୟକ୍ତରୁ ବ୍ୟକ୍ତକୁ ଯାଇପାରୁଛି, ପୁଣି ବ୍ୟକ୍ତରୁ ଅବ୍ୟକ୍ତକୁ ଫେରି ପାରୁଛି, ସେହି ବାସ୍ତବରେ ଜ୍ଞାନର ଅଧିକାରୀ। ସାର୍ ଯୋଉ ମୋବାଇଲର ଯୋଉ ଉଦାହରଣଟି ଦେଲେ, ମତେ ତ ବହୁତ ଭଲ ଲାଗିଲା, ଗୋଟେ ଓରିଜିନାଲ ଏକ୍ସାମ୍ପଲ। ଏଇ ଯୋଉ ଅବ୍ୟକ୍ତ ଏବଂ ବ୍ୟକ୍ତକୁ ବୁଝେଇବା ପାଇଁ ଏତେ ସୁନ୍ଦର ଏକ୍ସାମ୍ପଲ, ଟୋଟାଲି ଓରିଜିନାଲ। କଣ ଆମେ ସାରଙ୍କର ବ୍ୟକ୍ତ ରୂପଟିକୁ ବା ବ୍ୟକ୍ତ ବଚନକୁ, ବ୍ୟକ୍ତ ରୂପଟିକୁ ଦେଖୁଥିଲୁ, ବ୍ୟକ୍ତ ବଚନକୁ ଶୁଣୁଥିଲୁ, କିନ୍ତୁ ଅବ୍ୟକ୍ତଟି ବା ଅବ୍ୟକ୍ତ ରୂପ ବା ଅବ୍ୟକ୍ତ ବଚନ ସେ ପୁରୀରେ ଅଛି। ଏଇଟାକୁ ପ୍ରମାଣିତ କରିବା ପାଇଁ ସେ କହିଲେ ଯେ ଯେଉଁ ମୁହୂର୍ତ୍ତରେ ସେ ନିଜର ମୋବାଇଲକୁ ସୁଇଚ ଅଫ୍ କରିଦେବେ, ବ୍ୟକ୍ତ ପ୍ରମୋସନ ଦିଶିବେ।